ଫାଇନାଲ୍ ଟାଇମ୍ ହେଇଗଲା 9:10 ଆଉ ମୁଇଁ ବହୁତ ବଡ଼ ଆସି ସାରିଲା ଡ୍ୟୁଟିରୁ। ଆଉ ଡ୍ୟୁଟିରୁ ଆସିଲି ବାଟେ ଆକ୍ଚୁଆଲି ଆମେ ଆଜି ମୋମୋ ଖାଇଲୁ, ବାପା ଶ୍ରୀ ଆର୍ ମୁଇଁ କିନା ଆଜି ମୋମୋସ୍ ଖାଇଲୁ। ତାପରେ ଆସିଲୁ, ଆସିଲା ପରେ ମୁଇଁ ଫ୍ରେଶ୍ ହେଲି, ଯେମିତିକି ମୁଁ କହିଲି ମୁଇଁ ଫ୍ରେଶ୍ ହେଲି। ଫ୍ରେଶ୍ ହେଲା ପରେ ଫେର୍ ଆସିଲି ଆଉ ଟିକେ ଗଡ଼ିଛେ। ଆଉ ଷ୍ଟଡି ଗୋଟେ ଏମିତି ଜିନିଷ ଯେନ୍ଟାକି ସବୁବେଳେ ମୁଡ଼େ ଥିସି, ସେ ଷ୍ଟଡି ହିଁ ଆମକୁ ସବୁବେଳେ ବହୁତ ଆଗକେ ନେସି। ଆମେ କିଛି ସମୟ ଲାଗି ଅଲଗା ରାସ୍ତାକେ ଭଟକି ଯାଏସୁଁ, ଯେନ୍ମାନେ ବି ପଢ଼ାପଢ଼ିକେ ଭାବସନ୍ କି ନାଇଁ ପଢ଼ବା କଥା, ଏଇଟା ସେଟା ଯାହା ବି। ତ କିଛି ବି ଗୋଟେ ହଉ, ଯାହା ବି ଗୋଟେ ହଉ, ଟିକେ ପଢ଼ିକିନା ନିଜକେ ଏତ୍କି ଏଲିଜିବଲ୍ କରିଥିବାର ଅଛି କି ଯେମିତିକି ଇନ୍ ଫ୍ୟୁଚର୍ ନିଜେ ନିଜର ଗୋଡ଼ରେ ଠିଆ ଉଠି ହେବା, ଆଟଲିଷ୍ଟ ସେତିକି ତକ ତ ନିହାତି ଦରକାର। ତ ଚାଲନ୍ ମୁଇଁ ଟିକେ ରେଷ୍ଟ ନେସି, ଫେର୍ ଆପଣମାନଙ୍କ ସହିତ କଥା ହଉଛେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି ନା ଆପଣ ଆମର ଭିଡ଼ିଓ ଲଗାତାର ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ଆଉ ହଁ, ଯଦି ଆପଣମାନେ ଆମର ଭିଡ଼ିଓ ରୋଜାନା ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ନୋଟିଫିକେସନ୍ ପାଇବା ଲାଗି ଡେରି ନେଇ ହଉ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମର ବେଲ୍ ଆଇକନ୍କେ ଟଚ୍ କରିବେ, ତାକି ଆମର ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବା। ତ ଏବେ ଟିକେ ନେମା ବ୍ରେକ୍। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍, ମୋତେ ଖାଲି ବସବାକେ ଭଲ ନାଇଁ ଲାଗେ, ତ ଖାଲି ଦିମାଗ ଶୈତାନ କା ଘର। ତ ମୁଇଁ ଭାବିଲି କିଛି ଗୋଟେ କରାଯାଏ। ତ କାଣା କର୍ମା, ଏ ଆଇବ୍ରୋ ନା ବହୁତ ବଡ଼ ବଡ଼ ହେଇଯାଇଛେ, ତାକେ ଏବେ ଆମେ ସାଇଜ୍ କର୍ମା। ତ ଭାବିଲି ନା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି। ଅଲରେଡ଼ି ମେ ବି ଆଗରୁ ସେୟାର କରିଛେ, ଫିର୍ ବି ଏବେ ସେୟାର କରୁଛେ।